ଆଜି ପୁଣି ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି 23 ବିଧାୟକ। ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସହ ବିଦ୍ୟାଳୟରେ ହୋଇଥିବା ରୂପାନ୍ତର କାର୍ଯ୍ୟ ବୁଲି ଦେଖିବେ। ତାମ୍ପରା ନିକଟରେ ବିଧାୟକଙ୍କୁ ସ୍ୱାଗତ କରାଯାଇଥିଲା। ଏହି 23 ଜଣ ବିଧାୟକ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯିବେ। ସମସ୍ତ ସ୍ଥାନ ବୁଲିବା ସହ ସମୀକ୍ଷା କରିବେ ବିଧାୟକ। ପରେ ଏହି ସମସ୍ତ କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରିବେ। ଆଜି ପୁଣି ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି 23 ଜଣ ବିଧାୟକ। ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସହିତ ବିଦ୍ୟାଳୟରେ ହୋଇଥିବା ରୂପାନ୍ତର କାର୍ଯ୍ୟ ବୁଲି ଦେଖିବେ। ତାମ୍ପରା ନିକଟରେ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି 23 ଜଣ ବିଧାୟକ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯିବେ। ସମସ୍ତ ସ୍ଥାନ ବୁଲିବା ସହିତ ସମୀକ୍ଷା କରିବେ ବିଧାୟକ। ପରେ ଏହି ସମସ୍ତ କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଦେବହରି ବେହେରା, ବ୍ରହ୍ମପୁର ବ୍ୟୁରୋ ଚିଫ୍। ଦେବହରି, ଆଜି ପୁଣି ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି 23 ଜଣ ବିଧାୟକ। ସ୍କୁଲର ରୂପାନ୍ତର କାର୍ଯ୍ୟକ୍ରମ ବୁଲି ଦେଖୁଛନ୍ତି। ଆଜି ପୁରା ଦିନର ବିଧାୟକଙ୍କ ପାଇଁ କ'ଣ କାର୍ଯ୍ୟାବଳୀ ରହିଛି, କ'ଣ କାମ କରିବେ ବା କେମିତି କାର୍ଯ୍ୟକୁ ସମୀକ୍ଷା କରିବେ, ଡିଟେଲ୍ସ କ'ଣ ରହୁଛି?
ଦେଖନ୍ତୁ, ଯୋଉ ପାଞ୍ଚଟି ପର୍ଯ୍ୟାୟରେ ବିଧାୟକ ମାନେ ପର୍ଯ୍ୟାୟକ୍ରମେ ଆସିବାର ଯୋଉ କାର୍ଯ୍ୟକ୍ରମ ରହିଛି, 108 ବିଧାୟକ। ତ ଆଜି ପ୍ରଥମେ ଯଦି କଥା କହିବି, ତାହେଲେ 21 ତାରିଖ ଦିନ 20 ଜଣ ବିଧାୟକ ଆସି ପହଞ୍ଚିଥିଲେ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଠୁ ଆରମ୍ଭ କରିକିରି ସ୍କୁଲ ଯୋଉ ସ୍ମାର୍ଟ କ୍ଲାସ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଯୋଉ ନିର୍ମାଣ କରାଯାଇଛି, ତାର ପୁରା ସ୍ଥିତି ଦେଖିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯୋଉ 5ଟା ବେଳେ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିଲେ, ସେଥିରେ ମଧ୍ୟ ସେମାନେ ନିଜକୁ ସାମିଲ କରିଥିଲେ ଏବଂ ବେଶ ଖୁସି ଲାଭ କରିଥିଲେ। କାହିଁକି ନା ଯେତେବେଳେ ହିଞ୍ଜିଳି ସେମାନେ ପହଞ୍ଚିଥିଲେ, ହିଞ୍ଜିଳିବାସୀଙ୍କର ଯେଭଳି ଭାବରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା, ଯେଭଳି ଭାବରେ ତାଙ୍କୁ ସ୍ନେହ ଦେଇଥିଲେ, ସେ କେବେ ବି ଭୁଲି ପାରୁନଥିଲେ ବୋଲି ସେ ତାଙ୍କର ଅଭିଭାଷଣରେ ପ୍ରକାଶ କରିଥିଲେ। ତ ଆଜି ମଧ୍ୟ ପୁଣି ଥରେ 23 ଜଣ ବିଧାୟକ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଏବେ ତାମ୍ପରାରେ ତାଙ୍କୁ ସ୍ୱାଗତ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଛି। ତାପରେ ସେମାନେ ତାରାତାରିଣୀ ମନ୍ଦିରକୁ ଯିବେ, ମାଙ୍କ ଦର୍ଶନ କଲା ପରେ ହିଞ୍ଜିଳି ଅଭିମୁଖେ ବାହାରିବେ। ସେମାନେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଦେଖିବେ, ଯୋଉ ଯୋଉ କାର୍ଯ୍ୟ ହିଞ୍ଜିଳିକାଟରେ କରାଯାଇଛି ସେ ସବୁ କାର୍ଯ୍ୟ ଦେଖିବେ। ଏସ୍ଏଚଜି ଗ୍ରୁପ କଥା କୁହନ୍ତୁ, ଆଦର୍ଶ ଗୁହାଳ କଥା କୁହନ୍ତୁ, ଯୋଉଭଳି ଗାଁରେ ଯୋଉ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଅଛି ସେଗୁଡାକୁ ସବୁ ଦେଖିବେ, ବୁଲି ଦେଖିବେ। ତା ସହିତ ସେକେଣ୍ଡ ହାଫରେ ଯୋଉ ଅଛି, ସେମାନେ ବିଭିନ୍ନ ସ୍କୁଲକୁ ଯିବେ। ଯୋଉ ଯୋଉ ପାଖାପାଖି 10ଟା ସ୍କୁଲକୁ ବିଧାୟକ ମାନେ ଯିବେ ଏବଂ ସେଇ 10ଟା ସ୍କୁଲ ଦେଖିଲା ପରେ କ୍ଲାସ ଦେଖିବେ ଏବଂ ଛାତ୍ରଛାତ୍ରୀ ମାନଙ୍କ ସହିତ ଆଲୋଚନା କରିବେ, ଶିକ୍ଷକ ମାନଙ୍କ ସହିତ ଆଲୋଚନା କରିବେ। ତା ସହିତ 5ଟା ବେଳେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ପ୍ରଥମ ପର୍ଯ୍ୟାୟରେ ଯେହେତୁ 50ଟା ସ୍କୁଲକୁ ପ୍ରଥମ ପର୍ଯ୍ୟାୟରେ ସେ ଉଦ୍ଘାଟନ କାର୍ଯ୍ୟକ୍ରମ ରଖିଛନ୍ତି, ତେଣୁ 10ଟି ସ୍କୁଲ ଉଦ୍ଘାଟନ କାର୍ଯ୍ୟକ୍ରମ 21 ତାରିଖ ଦିନ ସରିଯାଇଛି। ଆଜି ଆଉ 10ଟି ସ୍କୁଲକୁ ସେ ଉଦ୍ଘାଟନ କରିବେ। ତେଣୁକରି ସେଇ ଭିଡିଓ କନଫରେନ୍ସ ମାଧ୍ୟମରେ 5ଟା ବେଳେ ଯୋଉ ଅଛି, ଠିକ 5ଟା 9 ମିନିଟ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ସବୁ 10ଟି ସ୍କୁଲକୁ ସେ ଶେରଗଡ଼ ଏବଂ ହିଞ୍ଜିଳିକାଟର ଯୋଉ ବିଭିନ୍ନ ସ୍ମାର୍ଟ କ୍ଲାସ ନିର୍ମାଣ କରାଯାଇଛି ସେ ସ୍କୁଲକୁ ସେ ନିର୍ମାଣ କରିବେ। ଯୋଉ ପ୍ରକାର ସେଠି ଆପଣ ଉଚ୍ଚ ଯୋଉଭଳି ଭାବରେ ସେଠି ସ୍ମାର୍ଟ କ୍ଲାସ ନିର୍ମାଣ କରାଯାଇଛି, ଯେମିତି ଡିଜିଟାଲ କ୍ଲାସ ରୁମ କଥା କୁହନ୍ତୁ, ଇ ଲାଇବ୍ରେରୀ କଥା କୁହନ୍ତୁ, ଲ୍ୟାବ କଥା କୁହନ୍ତୁ, ପ୍ଲେଗ୍ରାଉଣ୍ଡ କଥା କୁହନ୍ତୁ, ପିଲାମାନଙ୍କର ବିକାଶ ଯେମିତି ହେଇପାରିବ ସେ ନେଇକରି ସବୁବେଳେ ଚିନ୍ତା କରିଛନ୍ତି। ତେଣୁ ଶିକ୍ଷାର ଏଇ ଗୋଟେ ଉନ୍ନତି ପାଇଁ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ପ୍ରକାର ଆଶା ରଖିଥିଲେ, ତାହା ବର୍ତ୍ତମାନ ଧୀରେ ପୂରଣ ହେଇଛି ଏବଂ ଲୋକମାନେ ତାର ସୁଫଳ ହେଉଛନ୍ତି ଏବଂ ଛାତ୍ରଛାତ୍ରୀ ଆରମ୍ଭ କରି ଅଭିଭାବକ ଶିକ୍ଷକମାନେ ବେଶ ଖୁସି ଲାଭ କରୁଛନ୍ତି।
ଦେବହରି, ସ୍କୁଲର ରୂପାନ୍ତରଣ ବା ସ୍ମାର୍ଟ କ୍ଲାସ୍ କଥା ଆଲୋଚନା କରୁଛେ। 5T ଅଧୀନରେ ଏହାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଥମ ଥର କରି ଦେଖିଲୁ ଯେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହିଞ୍ଜିଳି ଆଉ ଶେରଗଡ଼ର ବିଭିନ୍ନ ବ୍ଲକର ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ ଇଏ କରାସରିଛି। ଆଜିର ଦିନରେ କେମିତି ସବୁ କ୍ଲାସରେ ପାଠପଢ଼ା ଚାଲିଛି? କାରଣ ଗୋଟେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଥିଲା ଯେ ପିଲାମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ଭଲ ବାତାବରଣରେ ସେମାନଙ୍କର ପାଠପଢ଼ା ହେବ, ଇ ଲାଇବ୍ରେରୀ, ଟଏଲେଟ୍ର ସୁବିଧା ଏବଂ ବିଶୁଦ୍ଧ ପାନୀୟ ଜଳ, ଏସବୁ ବ୍ୟବସ୍ଥା ଗୁଡ଼ିକ ସ୍କୁଲରେ କେମିତି ସୁଚାରୁ ଭାବରେ ଚାଲିଛି କି ନାହିଁ ତା ଉପରେ ଫୋକସ୍ କରିବେ କି ଏସବୁ ବିଧାୟକମାନେ, 23 ଜଣ ବିଧାୟକ?
ନିହାତି ଭାବରେ ଏଇ ହଉଛି ସେଇ ବାର୍ତ୍ତା। ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରିଛନ୍ତି ମୋ ପିଲାମାନେ କେମିତି ଭଲରେ ପଢିବେ, ଆମ ପିଲାମାନେ କେମିତି ଆଗକୁ ବଢିବେ, ଆମ ଓଡ଼ିଶାର ନାଁ କେମିତି ରହିବ, ଦେଶର କେମିତି ନାଁ ରହିବ। ତେଣୁ ସବୁବେଳେ ଚିନ୍ତା କରୁଥିବା ମୁଖ୍ୟମନ୍ତ୍ରୀ ସେ ଶିକ୍ଷା ପ୍ରତି ଗୁରୁତ୍ୱ ଦେଇଛନ୍ତି ଅଧିକ। ଆଉ ଏହା ହଉଛି ତାର ଫଳସ୍ୱରୂପ। ଯେଭଳି ଭାବରେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଇକି ଶିକ୍ଷା କ୍ଷେତ୍ରରେ ଯୋଉ ବିକାଶ କରିଛନ୍ତି, ନିହାତି ଭାବରେ ଆପଣ ଯେମିତି କହୁଥିଲେ ବିଶୁଦ୍ଧ ପାଣି, ମାନେ ଶୁଦ୍ଧ ପାଣି ଯେମିତି ପିଲାମାନେ ପାଇପାରିବେ ସେଇ ନେଇ ବ୍ୟବସ୍ଥା କରାଯାଇଛି, ଉଚ୍ଚମାନର ପ୍ଲେଗ୍ରାଉଣ୍ଡ କରାଯାଇଛି, ହାଇଜେନିକ ମାନେ ଟଏଲେଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ହେଇଛି। ଇ ଲାଇବ୍ରେରୀ କଥା କୁହନ୍ତୁ, ବିଭିନ୍ନ କମ୍ପ୍ୟୁଟର କ୍ଲାସ କଥା କୁହନ୍ତୁ, ପିଲାମାନେ।
ତେବେ 23 ଜଣ ବିଧାୟକ ସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ ଏବଂ ଏହା ସହିତ ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ ଏବଂ ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଭିଡିଓ କନଫରେନ୍ସିଂରେ କାର୍ଯ୍ୟକ୍ରମ ରହିଛି ଏବଂ ସେ ସମ୍ପର୍କରେ ମଧ୍ୟ ଆପଣ ତାଜା ତମାମ ସୂଚନା ଦେଉଥିଲେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦେବହରି।